ପର୍ନ ଷ୍ଟାରଙ୍କୁ ଲାଞ୍ଚ ଦେବା ମାମଲାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କାଠଗଡ଼ାକୁ ଟଣାଯାଇଛି। ଏପରି ଭାବେ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ଆମେରିକାରେ ପ୍ରଥମ। ନ୍ୟୁୟର୍କରେ ବିଚାରଣାର ସମ୍ମୁଖୀନ ହୋଇଥିବା ଟ୍ରମ୍ପ ଏ ଘଟଣାକୁ ନେଇ କହିଛନ୍ତି ଯେ ଆମେରିକା ଏବେ ଏକ ତୃତୀୟ ବିଶ୍ୱର ଦେଶ ପାଲଟିଛି। ତେବେ ରିପବ୍ଲିକାନମାନେ ତାଙ୍କର ଏହି ଉକ୍ତିକୁ ଗ୍ରହଣ କରିନାହାନ୍ତି। ସେମାନେ କହିଛନ୍ତି, ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହେବା ଆମେରିକାରେ ପ୍ରଥମ ହୋଇପାରେ, ମାତ୍ର ବିଶ୍ୱରେ ଏମିତି ଘଟଣା ଅନେକ ଘଟିଛି। ଆମେରିକା କେବେ ହେଲେ ତୃତୀୟ ବିଶ୍ୱର ଏକ ବାନାନା ରିପବ୍ଲିକ ହୋଇନପାରେ। ଟ୍ରମ୍ପ ବର୍ତ୍ତମାନ ବିଶ୍ୱର ସେହି ନେତାମାନଙ୍କ ମଧ୍ୟରୁ ଅନ୍ୟତମ ଭାବେ ଗଣା ହେଉଛନ୍ତି, ଯେଉଁମାନେ ଦୁର୍ନୀତି ଆଦି ପ୍ରସଙ୍ଗକୁ ନେଇ ତାଙ୍କ କାର୍ଯ୍ୟକାଳ ଅନ୍ତେ କାଠଗଡ଼ାକୁ ଟଣା ହୋଇଛନ୍ତି। ଏହି ତାଲିକାରେ ରହିଛନ୍ତି ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ସିଲଭିଓ ବର୍ଲୁସ୍କୋନି, ଯାହାଙ୍କ ବିରୋଧରେ 3 ଡଜନରୁ ଅଧିକ ଅପରାଧିକ ମାମଲା ରହିଛି ଏବଂ ଯିଏ 2012ରେ ଏକ ଟିକସ ଜାଲିଆତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ମଧ୍ୟ 2020ରେ ଦୁର୍ନୀତି ଅଭିଯୋଗରେ କାଠଗଡ଼ାକୁ ଟଣାଯାଇଥିଲା। ପୂର୍ବତନ ତାଇୱାନ ରାଷ୍ଟ୍ରପତି ଚେନ୍ ସୁଇବିଆନ ମଧ୍ୟ 2009ରେ ଲାଞ୍ଚ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହେବା ଆମେରିକାରେ କିନ୍ତୁ ପ୍ରଥମ।